ଧୂମ୍ରାଂ ମାତଙ୍ଗେନେ ତ୍ୱಂ ତମସି ଜବଗଳା ମଙ୍ଗଳା ହିଙ୍ଗୁଳାକ୍ଷା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ମା ଜଗତ ଜନନୀ ସମସ୍ତଙ୍କୁ ଆନନ୍ଦରେ ରଖିଥା ମା, କାହିଁକି ନା ପୁତ୍ର କୁପୁତ୍ର ସୃଷ୍ଟି ହୁଏ, ମାତ୍ର କୁମାତା କେବେ ହେଲେ ସୃଷ୍ଟି ହୁଅନ୍ତି। ଇଏ ପୃଥିବୀ ମଧ୍ୟର ଇଏ ସରଳ କୁମର ଅଛନ୍ତି ତୋର ବହୁତ, ଏ ମୋ ପରି ତରଳ ମତି ହିଁ ବିରଳ, ହେଲେ ତ୍ୟାଗ ଅନୁଚିତ ମା କୁପୁତ୍ର ହୁଅନ୍ତି ଜାତ। କାହିଁ କୁମାତା ଶୁଣା ନାହିଁ ତମା କୁପୁତ୍ର ହୁଅନ୍ତି ଜାତ। କେତେକ ଶାସ୍ତ୍ରରେ କୁହାଯାଏ, ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ବକ୍ଷସ୍ଥଳ ସୀତା ବିଷ୍ଣୁ ଶମ୍ଭୋ ଅର୍ଦ୍ଧାଙ୍ଗୀ ଧାରିଣಂ ପଦ୍ମଜନି ମୁଖଲବ୍ଧା ପ୍ରଣମାମି ଜଗତ ପ୍ରିୟଂ। ହେ ସୁଭଦ୍ରା, ଆପଣ ମହାଲକ୍ଷ୍ମୀ, ଆପଣ ହିଁ ଦେବୀ, ଆପଣ ହିଁ ଦୁର୍ଗା, ଆପଣ ହିଁ ସବୁକିଛି। ତେଣୁ ଏଠି କୁହାଯାଉଛି କାମ୍ପିଲ୍ୟ ବାସିନୀ ବୋଲି କୁହାଯାଏ। ତେଣୁ ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ବୋଲି କୁହାଯାଉଛି। ଭଦ୍ର ଭାବରେ ଆଚରଣ କରିବା, ସମସ୍ତେ ଭଦ୍ର ହେବା, ସୁଭଦ୍ରା ଭଦ୍ର ରୂପିଣୀ ହେବା, ଏଇ କଥା ସୁଭଦ୍ରାଙ୍କର ତତ୍ତ୍ୱ କୁହେ। ତେଣୁ ଏଠି କ'ଣ କୁହାଯାଏ ଯେ ମାଂ ମାଂ ମାନେ ମୁଁ ଭଦ୍ର ହେବି ଆଉ ଅନ୍ୟମାନଙ୍କୁ ଭଦ୍ର ବ୍ୟବହାର କରିବି, ଭଦ୍ର କଥା ଶୁଣିବି, ଭଦ୍ର ସନ୍ଦର୍ଶନ କରିବି, ଭଦ୍ର କଥା କହିବି। ଆନୋ ଭଦ୍ରଃ କ୍ରତବୋ ବୟନ୍ତ ବିଶ୍ୱତଃ। ହେ କଲ୍ୟାଣମୟୀ ଭଦ୍ର ସ୍ୱରୂପ, ଆପଣଙ୍କୁ ଆମେ ଆବାହନ କରୁଛୁ, ଆପଣ ଆସି ଜଗତକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସନ୍ତୁଷ୍ଟ ନୟନରେ ଦୃଷ୍ଟିପାତ କରି ସମସ୍ତଙ୍କୁ ସମାନ ଭାବରେ ଆନନ୍ଦ ପ୍ରଦାନ କରନ୍ତୁ। ହେ ମା ଜଗତଜନନୀ। ପଦ୍ମ ଧ୍ୱଜ ଉପରେ ଯେଉଁ ରଥ ବୋଲି କୁହାଯାଏ, ଦେବଦଳନ ବୋଲି କୁହାଯାଏ, ଏ ଦେବଦଳନ ରୂପ ରଥ ଉପରେ ଆରୁଢ଼ା ଚାରମାଳ ଚଢ଼ି ଯାଇ ସେପରି ସେଠି ବିରାଜମାନ କରିଛନ୍ତି ମା ସୁଭଦ୍ରା। ଏଠି ସୁଭଦ୍ରାଙ୍କର କୁହାଯାଉଛି କଂସ ହସ୍ତରୁ ନିଷ୍କ୍ରାନ୍ତା ଉର୍ଦ୍ଧ୍ୱଗାମିନୀ ବିଜୁଳି କନ୍ୟା। ଇଏ ହେଉଛନ୍ତି ୟାଙ୍କର ପହଣ୍ଡି ନାହିଁ, ସେ ଚାଲି ଚାଲି ଆସନ୍ତି ନାହିଁ, ତଳକୁ ମୁହଁ କରନ୍ତି ନାହିଁ, ଦଇତାଙ୍କ କାନ୍ଧରେ ଶୂନ୍ୟକୁ ଦୃଷ୍ଟି ରଖି ଆସୁଥିବା ଯୋଗୁଁ ସେ ପହଣ୍ଡିକୁ କୁହାଯାଏ ଶୂନ୍ୟ ପହଣ୍ଡି। ଇଏ ତଳକୁ କେବେ ଦେଖିବେ ନାହିଁ, ସବୁବେଳେ ଶକ୍ତି ଉର୍ଦ୍ଧ୍ୱତା ଉର୍ଦ୍ଧ୍ୱକୁ ଗତି କରେ। ଏଇଥିପାଇଁ ସେ ହେଉଛନ୍ତି ମା ଜଗତଜନନୀ। ମା ଜଗତଜନନୀ ଆସୁଛନ୍ତି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତ ବୋଲି କୁହାଯାଏ। ଇଏ ହେଉଛନ୍ତି ଯୋଗ ମାୟା। ମା ସୁଭଦ୍ରା ହେଉଛନ୍ତି ଉଭୟ ଚୈତନ୍ୟର ମଧ୍ୟେ ବିଶ୍ୱାସ ଲବ୍ଧ ବୋଧକಂ ମାୟାୟା ପ୍ରକୃତି ରୂପା ଭଦ୍ରା ଭଦ୍ର ପ୍ରଦାୟିନୀ। ଇଏ ଦାରୁ ବ୍ରହ୍ମଙ୍କର ସହାୟିକା ଶକ୍ତି। ଇଏ ହେଉଛନ୍ତି ଯୋଗମାୟା, ଇଏ ଦେବୀ ସୁଭଦ୍ରା ଯେ ରୋହିତ।